Hey guys, welcome back to another Prupon YouTube channel. ଆଜିର ଟପିକ୍ ହେଉଛି ପହଲଗାମ ଆଟାକ୍ ପରେ ପରେ, ପହଲଗାମ ଆଟାକ୍ ପରେ ପରେ ପାକିସ୍ତାନର କେତେକ ମାରାତ୍ମକ ଲୋକମାନଙ୍କୁ, ଯେଉଁମାନେ କୌଣସି ଧର୍ମ ଜାଣନ୍ତି ନାହିଁ, ଜାତି ଜାଣନ୍ତି ନାହିଁ, କିଛି ବି ଜାଣନ୍ତି ନାହିଁ, ସେହିଭଳି ମାରାତ୍ମକ ଲୋକମାନଙ୍କୁ ଭାରତୀୟ ସେନା ଶକ୍ତ ଜବାବ ଦେଇଛନ୍ତି। ଆଉ ସେ ଜବାବଟି ହେଉଛି କି ପାକିସ୍ତାନର ଭୂମିକୁ ପଶି, ପାକିସ୍ତାନର ଛାତିରେ ଚଢ଼ି ସେଇ ପାକିସ୍ତାନର ମାରାତ୍ମକ ଲୋକମାନଙ୍କର ପୁରା ଧୂଳିସାତ କରିଦେଇଛନ୍ତି। ଏମିତି ଏକ ଯୁଦ୍ଧ ହେଇଥିଲା। ସେ ଯୁଦ୍ଧର ନାଁ ଥିଲା ଅପରେସନ ସିନ୍ଦୁର। ଅପରେସନ ସିନ୍ଦୁର ମାନେ ଆପଣମାନେ ଭାବୁଥିବେ, ଏ ଅପରେସନ ସିନ୍ଦୁର କ'ଣ, ଅପରେସନ ସିନ୍ଦୁର ମାନେ କ'ଣ? ତ କେତେ ଲୋକ ନ୍ୟୁଜରେ ତ ଦେଖୁଥିବେ, କିନ୍ତୁ ଅପରେସନ ସିନ୍ଦୁର ମାନେ କ'ଣ ତାହା ଭଲ ଭାବରେ ଜାଣିନଥିବେ। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଅପରେସନ ସିନ୍ଦୁରର ମାନେ ତ ମୁଁ କହିବି, ତା ବାଦେ ଏଇ ଅପରେସନ ସିନ୍ଦୁର ହବାର ମୁଖ୍ୟ କାରଣ କ'ଣ ତାହା ବି କହିବି, ଆଉ ହେଲା ପରେ ତାର କ'ଣ ପରିଣାମ ଘଟିଛି ତାହା ବି କହିବି। ତିନିଟା ବିଷୟ କହିବି। ପ୍ରଥମେ ଅପରେସନ ସିନ୍ଦୁରର ମାନେ ହେଉଛି, ଏହି ପହଲଗାମ ଆଟାକରେ କେତେକ ଭଉଣୀ ନିଜର ସ୍ୱାମୀକୁ ହରେଇକି ନିଜର ସିନ୍ଦୁରକୁ ହରେଇଛନ୍ତି, ଆଉ କେତେକ ମା ନିଜର ସ୍ୱାମୀକୁ ହରେଇ ନିଜର ସିନ୍ଦୁରକୁ ହରେଇଛନ୍ତି। ବହୁତ ଲୋକ କାହିଁକି ସେଠି ଧର୍ମ ପଚାରିକି ଯଦି ହିନ୍ଦୁ ହେଇଥିବ ତ ତାଙ୍କୁ ଆଟାକ୍ କରିକି ତାଙ୍କୁ ଗୁଳିସାତ କରିଦେଇଥିଲେ। ଆଉ ତାହାର ପରିଣାମ ତାର ସ୍ତ୍ରୀମାନଙ୍କୁ, ତାର ମା ଭଉଣୀମାନଙ୍କୁ କ'ଣ କରିଥିଲେ, ତାଙ୍କର ସିନ୍ଦୁର ହଜି ଯାଇଥିଲା। ତ ସେଇ ସମୟରେ ସେହି ସେନା, ଯେଉଁ ଭାରତୀୟ ସେନା, ସେଇଟାକୁ ଟାର୍ଗେଟ ରଖି ଯେଉଁମାନେ ଦୁଇ ବାହା ହେଇକି ହନିମୁନରେ ଆସିଥିଲେ, ସେମାନଙ୍କର ବି ସିନ୍ଦୁର ହଜି ଯାଇଥିଲା। ତ ସେଇଥିପାଇଁ ସେ ଅପରେସନ ସିନ୍ଦୁର, ଯୋଉ କଷ୍ଟରେ ସେମାନେ ଯୋଉ କାନ୍ଦିଥିଲେ, ଯୋଉ ମା ଭଉଣୀ କାନ୍ଦିଥିଲେ, ଯୋଉ ନିଜର ସିନ୍ଦୁରକୁ ହରେଇକି ଯୋଉଭଳି ଭାବରେ କାନ୍ଦିଥିଲେ, ଯୋଉଭଳି ଭାବରେ ଦୁଃଖିତ ହେଇଥିଲେ, ଯୋଉଭଳି ଭାବରେ ଦୁନିଆ ଦୁଃଖିତ ହେଇଥିଲା ସେଇ ସିନ୍ଦୁରକୁ ନେଇକି, ଆଜି ସେଇ ସିନ୍ଦୁର ନାଁରେ ଏତେ ବଡ଼ ଆଟାକ୍ ହେଇଛି ପାକିସ୍ତାନ ଉପରେ। ଆଉ ପାକିସ୍ତାନ ଉପରେ ଛାତି ଚଢ଼ି ପାକିସ୍ତାନର ଭୂମିରେ ଲଢ଼ି ପୁରା ଧୂଳିସାତ କରିଦେଇଛନ୍ତି ଏଇ ପାକିସ୍ତାନର ମାରାତ୍ମକ ଲୋକମାନଙ୍କୁ ନେଇକି। ତ ଏଇଠାରେ ଯୋଉ ଅପରେସନ ସିନ୍ଦୁର, ସିନ୍ଦୁର ମାନେ ହେଉଛି କି ଯୋଉ ଯୁଦ୍ଧ ହେଇଥିଲା ଆଉ ପାକିସ୍ତାନର ମାରାତ୍ମକ ଲୋକମାନଙ୍କୁ ପୁରା ସମାପ୍ତ କରିଦେଇଥିଲା ଏଇ ଅପରେସନ ସିନ୍ଦୁର। ଏଇ ଅପରେସନ ସିନ୍ଦୁରର ମାନେ ହେଉଛି ଯୋଉ ସିନ୍ଦୁର ହଜେଇଥିଲେ କେତେକ ମା ଭଉଣୀ, ତ ସେ ସିନ୍ଦୁରକୁ ନେଇକି ସେଇ ଅପରେସନ ହେଇଥିଲା। ଯୋଉ ଅପରେସନରେ ସେଇ ଅପରେସନର ନାଁ ଦିଆଗଲା ଅପରେସନ ସିନ୍ଦୁର ବୋଲିକି। ତ ଯେମିତି ଭାରତୀୟ ମା ଭଉଣୀର ସିନ୍ଦୁରକୁ ନେଇ ମାନେ ହଟେଇ ଦେଇଥିଲେ, ସେମିତି ପାକିସ୍ତାନରେ ବି ତାଙ୍କରି ସିନ୍ଦୁରକୁ ହଟା ଯାଇଥିଲା। ଏବେ ପାକିସ୍ତାନ ପୁରା ଭିକାରୀ ବନି, ପାକିସ୍ତାନ ପୁରା ବହୁତ ବିକଳ ହେଇ ସେମାନେ ପୁରା ମାନେ କାନ୍ଦି ବୁଲୁଛନ୍ତି, ଆମକୁ କ୍ଷମା କର, ଆମକୁ କ୍ଷମା କର, ତ୍ରାହି ତ୍ରାହି ମାଗୁଛନ୍ତି। କିନ୍ତୁ ଭୁଲର କିଛି ସୀମା ଅଛି ଆଉ କ୍ଷମାର ବି କିଛି ସୀମା ଅଛି। ସେ ସୀମାକୁ ସବୁ ଟପି ଯାଇଛନ୍ତି ପାକିସ୍ତାନ, ତାର ଫଳ ଏବେ ଭୋଗିବାକୁ ପଡୁଛି। ତା ମାନେ ଯୋଉ ଅପରେସନ ସିନ୍ଦୁର ହେଇଥିଲା, ତାର ପରିଣାମ କ'ଣ ହେଲା? ଯୋଉ ରାତି ଅଧରେ ପାକିସ୍ତାନ ସମସ୍ତେ ପୁରା ଘୋର ନିଦରେ ଶୋଇଥାନ୍ତି ଆଉ ସମସ୍ତେ ପ୍ଲାନିଂ ଉପରେ ପ୍ଲାନିଂ କରୁଥାନ୍ତି କି ପାକିସ୍ତାନକୁ, ଭାରତକୁ କେମିତି ଆଟାକ୍ କରିବା, ଅଲଗା ଅଲଗା ଦେଶକୁ କେମିତି ଆଟାକ୍ କରିବା। ତ ଏଇ ମାରାତ୍ମକ ଲୋକମାନେ ମିଟିଂ କରୁଥାନ୍ତି। ଆଉ ମିଟିଂ ଯୋଉ ଯୋଉ ଜାଗାରେ କରନ୍ତି, ତାଙ୍କର ଯୋଉ ଯୋଉ ବିଲ୍ଡିଂ ଭିତରେ କରନ୍ତି, ଯୋଉ ଯୋଉ ଆଲିସାନ ଭିତରେ କରନ୍ତି ତାଙ୍କର ମିଟିଂ, ପ୍ରାୟ 9ରୁ 10ଟି ଏମିତି ବିଲ୍ଡିଂ ଅଛି ଯୋଉ ଅଲଗା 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 ଜାଗାରେ ଅଛି, ପ୍ରାୟ 10-15 କିଲୋମିଟର ଡିଷ୍ଟାନ୍ସରେ ଏମିତି ଅଛି। ତ ସେଇ ସବୁ ତାଙ୍କର ଯୋଉ ମିଟିଂ ହଲ୍, କନଫରେନ୍ସ ହଲ୍କୁ ପୁରା ଟାର୍ଗେଟ ରଖିକି ପୁରା ପାକିସ୍ତାନ ଭିତରକୁ ପଶି ଦି ସେନା, ବାୟୁସେନା ଆଉ ସ୍ଥଳ ସେନା, ଦି ଲେଡି ଡନ୍, ମାନେ ଦି ଭଉଣୀ ନିଜକୁ ଏଇ ଯୋଉ ସିନ୍ଦୁର ଯୋଉ ହଜେଇଥିଲେ ଭାରତୀୟ କେତେକ ମା ଭଉଣୀ ମାନେ, ତ ତାହାର ମାନେ ଦର୍ଦ ମାନେ ତାଙ୍କ ଛାତି ଉପରେ ରଖି, ତାଙ୍କ ଆଖି ସାମ୍ନାରେ ରଖି, ନିଜକୁ ଦୁର୍ଗା ରୂପ ସଜେଇ, ନିଜକୁ କାଳୀ ରୂପ ସଜେଇ, ନିଜକୁ ମହିଷା ମର୍ଦିନୀ ରୂପରେ ସଜେଇ, ନିଜକୁ ଝାନ୍ସୀ ରାଣୀ ସଜେଇକି, ନିଜକୁ ବହୁତ ବଳବାନ ସଜେଇକି, ନାରୀ ଶକ୍ତିର ତାକତ ଦେଖେଇକି ପାକିସ୍ତାନ ଭୂମିକୁ ପଶି, ପାକିସ୍ତାନର ଛାତିରେ ଚଢ଼ିକି ସେହି 9ରୁ 10 ବିଲ୍ଡିଂ ଯୋଉଠି କନଫରେନ୍ସ କରାଯାଉଥିଲା, ଯୋଉଠି ଷଡ଼ଯନ୍ତ୍ର କରାଯାଉଥିଲା ଅଲଗା ଅଲଗା ଦେଶକୁ ଆଟାକ୍ କରିବା ପାଇଁ, ତ ସେହି ସବୁ ବିଲ୍ଡିଂକୁ ପୁରା ଧୂଳିସାତ କରିଦେଇଛନ୍ତି ଏଇ ଦୁଇ ମହାନ ଭଉଣୀ ବା ଦୁଇ ମହାନ ଯୋଦ୍ଧା ବା ଦୁଇ ମହାନ ନାରୀ ଶକ୍ତି, ଏଇ ଦୁଇ ଜଣ ଆପଣମାନେ ଦେଖୁଛନ୍ତି। ଏଇ ହିଁ।
ତ ଏଇ ଦୁଇ ଜଣ ଯେଉଁଭଳି ଭାବରେ ସେଠି ଆଟାକ୍ କରିଦେଇଛନ୍ତି ରାତି ଅଧରେ, ପ୍ରାୟ 9ରୁ 10ଟା ପରେ ଧୂଳି, ମାନେ ବହୁତ ଲୋକ ସେଠି ମାନେ ମୃତ୍ୟୁ ମୁଖକୁ ଟାଣି ହେଇଛନ୍ତି ଆଉ ବହୁତ ଲୋକ ମୃତ୍ୟୁ ମୁଖକୁ ଯାଇଛନ୍ତି। ଆଉ ସେଇଟାକୁ ନେଇକି ପାକିସ୍ତାନ ବି ବହୁତ ରାଗିକି ଅଛି। ଆଉ ପାକିସ୍ତାନ ଯେତିକି ରାଗିକି ଅଛି, ସେତିକି ଡରିକି ବି ଅଛି କି କେବେ ଭାବିନଥିଲା ଭାରତ ଆମ ସହିତ ଏଇଭଳି କରିବ। କିନ୍ତୁ ଏବେ ସବୁ ଗୋଟି ଗୋଟି କରି ହିସାବ ନିଆଯାଉଛି। ଯେମିତି ଗୋଟେ କଥାରେ ଅଛି, ତୁ କ'ଣ ଜାଣିବୁ ଟୋପାଏ ସିନ୍ଦୁରର ମୂଲ୍ୟ? ତୋ ପାଇଁ ତ ଏହା ବଜାରରେ ମିଳୁଥିବା 2 ଟଙ୍କିଆ ସିନ୍ଦୁର, କିନ୍ତୁ ମୋ ପାଇଁ ଇଏ ସର୍ବଶକ୍ତି। ଆଜି ଏହାର ପରିଣାମ ଥିଲା ଏଇ ପହଲଗାମ ଆଟାକ୍ ପରେ ପରେ ତାର ପ୍ରତିଶୋଧ। ଆଜି ଦି ଭଉଣୀ, ଦି ସେନା, ଦି ଯବାନ, ଦି ନାରୀ ଶକ୍ତି, ଦି ଦୁର୍ଗା ରୂପ ନେଇ ପୁରା ଧୂଳିସାତ କରିଦେଇଛନ୍ତି। ଏଇ ପାକିସ୍ତାନର ପୁରା ମ୍ୟାପକୁ ବଦଳିକି ରଖିଦେଇଛନ୍ତି। ଆଉ ଭାରତରେ କେତେକ ଅଛନ୍ତି ଯୋଉ ଲୋକମାନେ ସବାଲ ଖାଲି ସବାଲ, ସବାଲ ଖାଲି ସବାଲ ସରକାର ଉପରେ କରନ୍ତି, ନିଜେ କିଛି କରନ୍ତି ନାହିଁ। କିନ୍ତୁ ନିଜେ କରନ୍ତି ନାହିଁ, ଆଜି ସେମାନଙ୍କର ବି ମୁହଁ ବନ୍ଦ। ତ ବହୁତ କିଛି ଏଇ ଯୋଉ ଅପରେସନ ସିନ୍ଦୁରଟି ବହୁତ କିଛି ଭାରତକୁ ମାନେ ଶିଖେଇ, ଲୋକମାନଙ୍କୁ ଶିଖେଇ ଦେଇଛି, ଯୋଉ କି ଅଜ୍ଞାନୀ ମୂର୍ଖମାନଙ୍କୁ ଶିଖେଇ ଦେଇଛି, ଆଉ ପାକିସ୍ତାନକୁ ବି କିଛି ଶିଖେଇ ଦେଇଛି, ଆଉ ଅଲଗା ଅଲଗା ଦେଶମାନଙ୍କୁ ଯୋଉମାନେ ଭାରତ ଉପରେ ମାନେ ଖରାପ ନଜର ରଖୁଛନ୍ତି, ସେମାନଙ୍କୁ ବି କିଛି ମାନେ ଶିଖେଇ ଦେଇଛି। ତ ଏଇ ଅପରେସନ ସିନ୍ଦୁର ତ ବହୁତ କିଛି ମାନେ ଯୋଉ ଭାରତ ପାଇଁ ବୋଲିକି କିଛି ଗର୍ବ ଆଉ ଗୌରବ କରିଦେଇଛନ୍ତି। କିନ୍ତୁ ଏଇଠାରେ ଏଇମାନଙ୍କର ବି ବଦଲା ନିଆଗଲା, ଯୋଉମାନେ କି ନିଜର ସିନ୍ଦୁର, ଯୋଉ ଭାଇ, ଯୋଉ ମା ଭଉଣୀମାନେ ଯୋଉ ନିଜର ସିନ୍ଦୁରକୁ ହଜେଇଥିଲେ, ସେମାନଙ୍କର ବି ଆତ୍ମା ଶାନ୍ତି ଆଉ ସେମାନଙ୍କର ବି ବଦଲା, ତାଙ୍କର ବଦଲା ସେମାନେ ନେଇଛନ୍ତି। ତ ସେଇଟାକୁ ନେଇକି ପାକିସ୍ତାନରେ ଏବେ ପୁରା ହାହାକାର ବଞ୍ଚିଛି, ପୁରା ରଚି ଯାଇଛି। ଆଉ ହାହାକାର ସହିତ ସେମାନେ ବହୁତ ଟେନସନ୍ ଆଉ ବହୁତ ଦୁଃଖ, ବହୁତ ମାନେ ବହୁତ କୁଆଡ଼େ ଯିବୁ, କ'ଣ ଯିବୁ, କିଛି ତାଙ୍କର ଆତା ପାତା ମିଳିବ ନାହିଁ। ତ ସେଇଭଳି ତାଙ୍କର ସିଚୁଏସନ୍ ଏବେ ହେଇଛି। ପାଣି ପାଇଁ 10 କିଲୋମିଟର ଦୌଡ଼ିଲେ, ତ ଏବେ ନିଜକୁ ବଞ୍ଚେଇବା ପାଇଁ ବୋଲିକି ବହୁତ ଇଆଡ଼େ ସିଆଡ଼େ ଧାଁ ଧାପଡ଼ା ହେଉଛନ୍ତି। ତ ଏମିତି ବହୁତ ଗୁଡ଼ିଏ ମାନେ ବହୁତ ଖରାପ ରାସ୍ତାରେ ସେମାନେ ଏବେ ଚାଲିବାକୁ ଆରମ୍ଭ କଲେଣି, କାହିଁକି ନା ଯେମିତି ଦେବତାକୁ ସେମିତି ପୂଜା କରୁଛନ୍ତି ଏଇ ଦି ଭଉଣୀ। ଆଉ ଏମିତି ଭାବରେ ତାଙ୍କେ ଯୁଦ୍ଧ କରିକି ଯୁଦ୍ଧର ଜୟ ହେଇକି ଆସିଛନ୍ତି। ତ ସେଇଆ ହିଁ ଏବେ ଭାରତ ପାଇଁ ବହୁତ ଗର୍ବ ଆଉ ଗୌରବ। କିନ୍ତୁ ଏବେ ବି ବିରୋଧୀ ଲୋକମାନେ ବହୁତ କଥା ଉଠେଇବେ ଆଉ ବହୁତ କିଛି ଇଏ କରିବେ, କିନ୍ତୁ ସେମାନଙ୍କୁ କେବଳ ସବାଲ କରିବାକୁ ଜଣା, କିଛି କାମ କରିବାକୁ ଆସେ ନାହିଁ। ତ ଭିଡ଼ିଓଟି ଯଦି କିଛି ଜାନକାରୀ ମିଳିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅପରେସନ ସିନ୍ଦୁର ମାନେ କ'ଣ, ଅପରେସନ ସିନ୍ଦୁର କ'ଣ ପାଇଁ ସେ ଯୋଉ ରଖାଗଲା, ନାଁଟି ରଖାଗଲା, ଅପରେସନ ସିନ୍ଦୁର ହେଲା ପରେ, ଯୋଉ ଆଟାକ୍ ହେଲା ପରେ ସେ କ'ଣ ତାର ପରିଣାମ ହେଇଛି, ତାହା ବି ଆପଣମାନେ ଡିଟେଲ୍ସ ଜାଣିପାରିଲେ। ତ ଭିଡ଼ିଓଟି ଯଦି କିଛି ଜାନକାରୀ ହେଇଥିବ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।